ସନ୍ଦେହ ହେଉଛି ତା ବଡ଼ ଭାଇକୁ ଡକେଇଥିଲା, ଦି ଜଣ ଯାକ ମିଶିକିରି ମଧ୍ୟ ମାରିଦେଇ ଥାଇପାରନ୍ତି, ସିଏ ବି ସନ୍ଦେହ ହେଉଛି। ଅନୁସନ୍ଧାନ କଲେ ଜଣାପଡ଼ିବ। 2-3 ଦିନ ଆଗରୁ ସେମିତି ପାଟିତୁଣ୍ଡ ତାକୁ କରିଥିଲା। ଝିଅ ଆସିକି କେସ୍ ଦେଇଥିଲା ଥାନାରେ, ଆସିକି ଝିଅକୁ ବୁଝାବୁଝି କରିଥିଲେ। ଝିଅକୁ ପୁଅକୁ ଦି ଜଣ ଯାକୁ ଭଲକି ବୁଝେଇଲେ, ନାଇଁ ତମେ ଆଉ ଗଣ୍ଡଗୋଳ କରନି, ଭଲରେ ଭଲରେ ଚଳ। ଦି ଜଣ ଯାକୁ ବୁଝାବୁଝି କରିବାରୁ ଦି ଜଣ ଯାକ ଭଲରେ ବୁଝିକିରି ଯାଇଥିଲେ। କିନ୍ତୁ ତଥାପି ମଧ୍ୟ ହେଲାନି। ପୁଣି ଆଉଥରେ ଝଗଡ଼ା ଝାଟି ପୁଣି ଲାଗିଲେ, ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଲା, ଯାହାଦ୍ୱାରା କି ସେ ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା ସିନା ଆମେ ଇଏ କହୁଛନ୍ତି, କିନ୍ତୁ ମୋର ବି ସନ୍ଦେହ ହେଉଛି ତା ବଡ଼ ଭାଇକୁ ଡକେଇଥିଲା, ଦି ଜଣ ଯାକ ମିଶିକିରି ମଧ୍ୟ ମାରିଦେଇ ଥାଇପାରନ୍ତି, ସିଏ ବି ସନ୍ଦେହ ହେଉଛି। ଅନୁସନ୍ଧାନ କଲେ ଜଣାପଡ଼ିବ। ମୋର ବି ସନ୍ଦେହ ହେଉଛି ତା ବଡ଼ ଭାଇକୁ ଡକେଇଥିଲା, ଦି ଜଣ ଯାକ ମିଶିକିରି ମଧ୍ୟ ମାରିଦେଇ ଥାଇପାରନ୍ତି, ସିଏ ବି ସନ୍ଦେହ ହେଉଛି। ଅନୁସନ୍ଧାନ କଲେ ଜଣାପଡ଼ିବ। 2-3 ଦିନ ଆଗରୁ ସେମିତି ପାଟିତୁଣ୍ଡ ତାକୁ କରିଥିଲା। ଝିଅ ଆସିକି କେସ୍ ଦେଇଥିଲା ଥାନାରେ, ଆସିକି ଝିଅକୁ ବୁଝାବୁଝି କରିଥିଲେ। ଝିଅକୁ ପୁଅକୁ ଦି ଜଣ ଯାକୁ ଭଲକି ବୁଝେଇଲେ, ନାଇଁ ତମେ ଆଉ ଗଣ୍ଡଗୋଳ କରନି, ଭଲରେ ଭଲରେ ଚଳ। ଦି ଜଣ ଯାକୁ ବୁଝାବୁଝି କରିବାରୁ ଦି ଜଣ ଯାକ ଭଲରେ ବୁଝିକିରି ଯାଇଥିଲେ। କିନ୍ତୁ ତଥାପି ମଧ୍ୟ ହେଲାନି। ପୁଣି ଆଉଥରେ ଝଗଡ଼ା ଝାଟି ପୁଣି ଲାଗିଲେ, ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଲା, ଯାହାଦ୍ୱାରା କି ସେ ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା ସିନା ଆମେ ଇଏ କହୁଛନ୍ତି, କିନ୍ତୁ ମୋର ବି ସନ୍ଦେହ ହେଉଛି ତା ବଡ଼ ଭାଇକୁ ଡକେଇଥିଲା, ଦି ଜଣ ଯାକ ମିଶିକିରି ମଧ୍ୟ ମାରିଦେଇ ଥାଇପାରନ୍ତି, ସିଏ ବି ସନ୍ଦେହ ହେଉଛି। ଅନୁସନ୍ଧାନ କଲେ ଜଣାପଡ଼ିବ।